ମୟୂରଭଞ୍ଜରେ ଶିମିଳିପାଳ ସୁରକ୍ଷା, ପର୍ଯ୍ୟଟନ ଶିଳ୍ପ ବିକାଶ, ବେକାରଙ୍କୁ ରୋଜଗାରକ୍ଷମ ଏବଂ ଦାଦନମୁକ୍ତ କରିବା ପାଇଁ ଭଞ୍ଜ ସେନା ପକ୍ଷରୁ ମଶାଲ ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଜାଗ୍ରତ ପ୍ରହରୀ ଭାବେ ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ଦୀର୍ଘ ଦଶନ୍ଧି ଧରି କାମ କରିଆସୁଛି। ମୟୂରଭଞ୍ଜ ଜିଲ୍ଲାର ରତ୍ନଗର୍ଭା ଶିମିଳିପାଳର ସମ୍ପୂର୍ଣ୍ଣ ସୁରକ୍ଷା ସହ ପର୍ଯ୍ୟଟନ ଶିଳ୍ପ ଓ ପ୍ରାକୃତିକ ସମ୍ପଦ ମାଧ୍ୟମରେ ମୟୂରଭଞ୍ଜବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଜିଲ୍ଲାର ଦାଦନ ସମସ୍ୟାର ଦୂରୀକରଣ କରାଯିବା ଲକ୍ଷ୍ୟ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଇବା ନିମନ୍ତେ "ଦାଦନ ହଟିବ, ମୟୂରଭଞ୍ଜ ହସିବ" ସ୍ଲୋଗାନ ନେଇ ଚଳିତ ମାସ ଜୁନ୍ 17 ତାରିଖରୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ତମାମ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ପର୍ଯ୍ୟାୟକ୍ରମେ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନା ପ୍ରତିଷ୍ଠାତା ଶ୍ରୀଯୁକ୍ତ କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଖିଚିଂସ୍ଥିତ ମା କିଚକେଶ୍ୱରୀ ଦେବୀଙ୍କର ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇସାରିଥିବା ସ୍ଥଳେ ଆଜି ଜୁଲାଇ ମାସ 8 ତାରିଖ ବୁଧବାର ରାଇରଙ୍ଗପୁର ମ୍ୟୁନିସିପାଲିଟି ବଜାରଠାରେ ଭଞ୍ଜସେନାର ବାମନଘାଟି ଉପଖଣ୍ଡ ସଭାପତି ସୁନ୍ଦରମୋହନ ଟୁଡୁଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜିକାର ଏହି ମଶାଲ ଶୋଭାଯାତ୍ରାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ରମଜାନ ବେଗ, ଗୋବିନ୍ଦ ମୁର୍ମୁ, ଶ୍ରୀରାମ ମୁର୍ମୁ, ସାର୍ଖୁ ମୁର୍ମୁ, କୁଆଁର ମୁର୍ମୁ, ସିପଲ ହାସଦା, ରାମ ମୁର୍ମୁ, ସାଇପା ହାସଦା, ଡୁମକା ମୁର୍ମୁ, ସାଉନା ବାସ୍କେ, ବୁଧୁରାମ ହେମ୍ବ୍ରମ, ସାକୁନ ବାସ୍କେ, ନାରାୟଣ ସୋରେନ, ମଧୁସୂଦନ ହେମ୍ବ୍ରମ, ଚନ୍ଦନ ବାସ୍କେ, ରାଜ ହାସଦା, ସଞ୍ଜୟ ମାଝୀ, ଗୋବିନ୍ଦ ସୋରେନ ପ୍ରମୁଖଙ୍କ ସହ ସଂଗଠନର ଶତାଧିକ ଯୁବ ଛାତ୍ର ସଂଗଠକ ସାମିଲ ଥିଲେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଯାଇଛି।
Working president.
କ'ଣ କହିବେ ଆଜି ପଦଯାତ୍ରା?
ଆଜିର ଏଇ ଯାତ୍ରାର ଆମର ଉଦ୍ଦେଶ୍ୟ ରହିଛି ଲୋକକୁ ସଚେତନ କରିବା ପାଇଁ କି ଆମ ମୟୂରଭଞ୍ଜରେ ଯେଉଁ ପ୍ରଚୁର ପରିମାଣରେ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ ରହିଛି, ଆଉ ତାକୁ ଆମର ସରକାର ମାନେ ନଜର ପକାଉନାହାନ୍ତି କି ତା ମାଧ୍ୟମରେ ଆମର କେତେ ଲୋକ ରୋଜଗାର ପାଇପାରିବେ। ଆମର ଦେଖିବେ ଯଦି ମୟୂରଭଞ୍ଜରେ ପ୍ରାୟ ପ୍ରତି ଘରୁ କିଛି ନା କିଛି ପିଲା ଯାଇଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। କ'ଣ ପାଇଁ ଆମର ସେ ସୁବିଧା ନାହିଁ ଏଠି? ଆମର ଯେତେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜ ଭିତରେ ରହିଛି, ଓଡ଼ିଶାରେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତିକି ନାହିଁ। ତଥାପି ସରକାରର ଆଖି ବନ୍ଦ ରହିଛି ୟା ପ୍ରତି। ଆମ ଏରିଆର ରାଷ୍ଟ୍ରପତି ରହିକି, ଆମର ଡବଲ ଇଞ୍ଜିନ୍ ସରକାର ରହିକି ଯଦି ଏବେ ଏଗୁଡ଼ାକୁ ନ ହେବ, ଆଉ କେବେ ହେବ? ଲୋକକୁ ମଧ୍ୟ ଜାଗୃତ ହେବାକୁ ପଡ଼ିବ। ଆଉ ସେଇ ଲୋକକୁ ଜାଗୃତ କରିବା ପାଇଁ ଆଜିର ଆମର ଏଇ ମଶାଲ ଯେଉଁ ଯାତ୍ରା ରେଲି ବାହାର କରିଛୁ, ଆମେ ସେଥିପାଇଁ ହିଁ କରିଛୁ।
ତେବେ ଶିମିଳିପାଳ ସୁରକ୍ଷା ବିଷୟରେ କ'ଣ କହିବେ?
ଶିମିଳିପାଳର ସୁରକ୍ଷା ଭିତରେ ଆମକୁ ଏତେ କହିବାକୁ ପଡ଼ିବ ଯେ ଆମର ଯେଉଁ ବିଭିନ୍ନ କେତେ ଆମର ମାନେ ଔଷଧୀୟ ଗଛ ସବୁ ରହିଛି, ଲୋକକୁ ସଚେତନ କଲେ କେତେ ଲୋକ ପର୍ଯ୍ୟଟନ ଆସିବେ, କେତେ ବୁଲିବା ପାଇଁ ଆସିବେ, ଆମର ସେଥିପାଇଁ କେତେ ଲୋକ ରୋଜଗାର ପାଇପାରିବେ, କେତେ ପିଲା ରୋଜଗାର ପାଇପାରିବେ। ଯଦି ପର୍ଯ୍ୟଟନ ଶିଳ୍ପ ଲୋକ ବୁଲିବା ପାଇଁ ଆସିଲେ, ଦେଖିବା ପାଇଁ ଆସିଲେ, ତା ମାଧ୍ୟମରେ ଆମର ବହୁତ ଲୋକ ଏଠି, ବହୁତ ପିଲା ରୋଜଗାର ପାଇପାରିବେ। ଆମର ଦାବି ସେଇଟା ରହିଛି। ଜାଣିଛନ୍ତି ତ ସୁରକ୍ଷା କେଉଁଠି ରହିଛି ଆମର? ଏତେ ବଡ଼ ଜିନିଷ ଏଠି ରହିକି ପୁଣି ଆମର ଯେଉଁ କଳା ବାଘ ରହିଛି ଶିମିଳିପାଳ ଛଡ଼ା ଭାରତବର୍ଷରେ ଆଉ କେଉଁଠି ଦେଖାଯାଉଛି କୁହନ୍ତୁ? କୌଣସି ଜାଗାରେ ନାହିଁ। କିନ୍ତୁ ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛି? ସେ ସବୁ ଯଦି ଲୋକକୁ, ହଁ, ଆମର ଭାରତବର୍ଷରେ କି ବାହାରେ ଜଣାଇବା କି ଆମର ପାଖରେ ଏତିକି ଜିନିଷ ଅଛି, ଲୋକ କ'ଣ କୁହନ୍ତୁ ଦେଖିବା ପାଇଁ ଆସିବେ, ବୁଲିବା ପାଇଁ ଆସିବେ? କାହିଁକି ବ୍ୟାଙ୍କକ୍ ଯିବେ, କାହିଁକି ଥାଇଲାଣ୍ଡ ଯିବେ, କାହିଁକି ଅଲଗା ଜାଗାକୁ ଯିବେ? ଏଠି ଆସିବେ। ସଚେତନର ରାଲି କି ଲୋକ ଜାଣନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ନଜର ୟା ପ୍ରତି ରୁହନ୍ତୁ, ଗଭର୍ଣ୍ଣମେଣ୍ଟ ୟା ପ୍ରତି କିଛି ଆକ୍ସନ ନିଅନ୍ତୁ, କାର୍ଯ୍ୟକାରୀ କରନ୍ତୁ ୟା।
ବାମନଘାଟି ପ୍ରେସିଡେଣ୍ଟ। ଦେଖନ୍ତୁ, ଆଜିକାର ମଶାଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବରେ ଦାଦନ ସମସ୍ୟା ରହିଛି, ତାହା ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଭଞ୍ଜସେନା ପକ୍ଷରୁ। ଆମର ଯେଉଁଭଳିଆ ଶିମିଳିପାଳ ଅଛି, ଅନ୍ୟାନ୍ୟ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଅଛି, ତାଙ୍କ ମାଧ୍ୟମରେ କିଭଳି ଭାବରେ ଦାଦନ ସମସ୍ୟାକୁ ଉପଯୋଗରେ ନେଇକି ମୟୂରଭଞ୍ଜ ଦାଦନ ସମସ୍ୟା କିଭଳି ମାତ୍ରାରେ କମିପାରିବ, ତା ସରକାର ପାଖରେ ଆଜି ରାଇପୁରଠାରେ ମଶାଲ ଶୋଭାଯାତ୍ରା ହେଇଛି ଆମର ଜଗନ୍ନାଥ ମନ୍ଦିର ପାଖରୁ ଏବଂ ମୁର୍ମୁ ଛକରେ ଶେଷ ହେଇଛି। ତା ସହିତ ବାମନଘାଟରେ ଥିବା ପ୍ରତ୍ୟେକ ବ୍ଲକକୁ ଆମେ ମଧ୍ୟ ମଶାଲ ଶୋଭାଯାତ୍ରାର ସମ୍ପୂର୍ଣ୍ଣ କରିଛୁ। ଆଜି ଲାଷ୍ଟ ଥିଲା ରାଇପୁର ମ୍ୟୁନିସିପାଲିଟିର ଏବଂ ତା ସହିତ ଆମର ଜୁନ୍ 17ରୁ ବାରିପଦା ସମ୍ମୁଖରେ ସମାପ୍ତ ହେବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।